ଖପୁରୀଟା ଯେତେବେଳେ ଉଠି ଯାଇଥିଲା, ମୁଁ ହାତ ମାରିଲି, ଟୋପି ଭଳିଆ ସେ ଉଠି ଯାଇଛି। ଉଠି ଯାଇଛି, ଏମିତି ହାତ ମାରିଲା ବେଳକୁ ଯେମିତି ପୁରା ଆମର ଭେଜାଟା ସେ ପୁରା ପଦାକୁ ବାହାରି ଆସିଛି। ପୁଣି ଟେକିକି ସେଇଟା ଧୀରେ ଧୀରେ ପୁରେଇଲି ଭିତରକୁ। ଆଞ୍ଚ ସଫା କରୁଥିଲି, ସେ ବାହାର କରି ଗୋଟେ ପାହାର ଦେଲି ଆଉ।
ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ସତ ଘଟଣା ବିଷୟରେ କହିବି, ଯୋଉଟା ଶୁଣିଲେ ଆପଣଙ୍କ ରୁମ ପୁରା ଟାଙ୍କୁରି ଉଠିବ। ଯେତେବେଳେ ମୁଁ ଅଫିସରୁ ଫେରେ, ସେତେବେଳେ ଜଣେ ପରିବା ଦୋକାନୀଙ୍କ ଠାରୁ ମୁଁ ସବୁବେଳେ ପରିବା କିଣେ। ଏମିତି ତାଙ୍କ ସହିତ ଥରେ କଥା ହଉ ହଉ ତାଙ୍କ ଜୀବନରେ ଘଟିଥିବା ଗୋଟେ ସତ ଘଟଣା ବିଷୟରେ ସିଏ ମୋତେ କହିଲେ, ଆଉ ଯାହାକୁ ଶୁଣିଲା ପରେ ମୁଁ ଭାବିଲି ସତରେ ଭଗବାନ ଏକ୍ଜିଷ୍ଟ କରୁଛନ୍ତି, ଆଉ ଯିଏ ଯାହା କର୍ମ କରୁଥାଏ ସେ କର୍ମର ଫଳ ତାକୁ ନିଶ୍ଚୟ ମିଳେ। ବହୁତ ଲୋକ ଅଛନ୍ତି, ସେ କୋଉ କର୍ମ ପାଇଁ ତାଙ୍କୁ ଏ ଦଣ୍ଡ ମିଳୁଛି ସେ କଥା ଜାଣିପାରନ୍ତି ନାହିଁ। ଆଉ କିଛି ଲୋକ ଅଛନ୍ତି ଏଇ ଭାଇଙ୍କ ଭଳି, ଯିଏ ନିଜର କର୍ମକୁ ଭଲ ଭାବରେ ଜାଣିପାରନ୍ତି ଯେ ସେ କୋଉ କର୍ମ ପାଇଁ ଏ ଦଣ୍ଡ ପାଉଛନ୍ତି। ଏ ଷ୍ଟୋରିଟା ଆକ୍ଚୁଆଲି ବହୁତ ଇନ୍ସପାୟାରିଂ, ସେଥିପାଇଁ ମୁଁ ଭାବିଲି ମୋ ପର୍ଯ୍ୟନ୍ତ ସୀମିତ ନ ରଖିକି ଆପଣମାନଙ୍କୁ ବି ଜଣେଇବି। ଆଉ ମୁଁ ଭାବୁଥିଲି ଯେ ସେ ଷ୍ଟୋରିଟା ମୁଁ ଆପଣଙ୍କୁ ଜଣେଇଦେବି, କିନ୍ତୁ ମୁଁ ଭାବିଲି ଯେ ନା, ଭାଇ କହିଲେ ହିଁ ଆପଣଙ୍କୁ ବହୁତ ଭଲ ଲାଗିବ। ତ ସେଥିପାଇଁ ସେ ଭାଇ ବି ଆଜି ଆମ ସହିତ ଅଛନ୍ତି। ତ ଏବେ ଆମେ ଭିଡ଼ିଓକୁ ଲମ୍ବା ନ କରି ସେ ଭାଇକି ଡାକିବା ଆଉ ସିଏ ତାଙ୍କ ଲାଇଫର ଷ୍ଟୋରିଟାକୁ କହିବେ। ଆସନ୍ତୁ ଭାଇ। ନମସ୍କାର ଭାଇ।
ନମସ୍କାର।
ଆପଣଙ୍କ ନାଁ ଭାଇ?
ମୋ ନାଁ ଭୋଳାନାଥ ସାହୁ। ଆମ ଘର ଜଗତସିଂହପୁର। ମୁଁ ଏଠାରେ ଗୋଟେ ଛୋଟ ପରିବା ବ୍ୟବସାୟ କରେ।
ହଉ ଭାଇ, ଆପଣଙ୍କ ଷ୍ଟୋରିଟା କୁହନ୍ତୁ, ମାନେ ଯୋଉ ଷ୍ଟୋରିଟା ମୋତେ ଆପଣ ସେଦିନ କହିଥିଲେ, ସେଇ ଷ୍ଟୋରିଟା ମୋତେ ଟିକେ କୁହନ୍ତୁ ପୁଣି ଥରେ।
ଆଜିକି କଥା କହୁଛି 20 ବର୍ଷ 24 ବର୍ଷ ତଳର କଥା।
ମାନେ ଭାଇ ସେତେବେଳେ କଟକରେ ରହୁଥିଲେ ନା କି?
କଟକରେ ଆମ ଦାଦା ଗୋଟେ ହୋଟେଲ କରିଥିଲେ। ମୁଁ ଗାଁରୁ ଏଇ ଏମିତି ଦଶହରା କି କାର୍ତ୍ତିକ ମାସ ହବ, ଏଇ ଥଣ୍ଡା ଟିକେ ଟିକେ ପଡ଼ି ଆସିଥିଲା। ମୁଁ ଲୁଚିକିରି ଗାଁରୁ ପଳେଇ ଆସିଥିଲି, ପାଠ ପଢ଼ିବିନି ଆଉ ପଳେଇ ଆସିଥିଲି। ଦାଦାଙ୍କ ହୋଟେଲ କରିଥିଲେ, ତାଙ୍କ ହୋଟେଲରେ ମୁଁ କିଛି ଦିନ ଯାଇ ଦାଦା ଦେଖିଲେ ରାଗିକି ପଳେଇ ଆସିଥିଲା, ରହ ଦଶହରା ତ କି ଏମିତି ଗୋଟେ କ'ଣ ପୂଜା ପଡ଼ିଥିଲା, ପରେ ତୁ ଯିବୁ। ଆଉ ମୁଁ ଏମିତି ଦାଦାଙ୍କ ଦୋକାନରେ 10-12 ଦିନ ରହିଥିଲି। ଦିନେ ମୁଁ ସେଦିନ ସକାଳୁ ସକାଳୁ 8ଟା 8:30 ହେବ ଉଠିକିରି ଆଞ୍ଚଟା ଧୋଇକିରି ଆଞ୍ଚ ଲଗାଉଥିଲି। କ'ଣ ସେ କୁକୁରଟା ଆସି ମୋ ପାଖରେ ଖାଲି ଏପଟ ସେପଟ ହେଲା, ସୁଁ ସୁଁ ହେଲା।
ମାନେ ଆଞ୍ଚ କ'ଣ ଲଗାଉଥିଲେ?
ଯେଉଁ ଚୁଲା, ଆମ ରୋଷେଇ ପାଇଁ ଯେଉଁ ଚୁଲା ସବୁ, ହାଣ୍ଡି ଯେଉଁ ବସେ ଚୁଲା, ସେ ସବୁ ସଫା କରିକିରି ଆଞ୍ଚ ତାର ଏତେ ମୋଟା ଗୋଟେ ଶିଖ ରଡ଼ଟା, ସେ ରଡ଼ରେ ସବୁ ଯେମିତି ଆମେ କୋଇଲା ସବୁ ବାହାର କରି ସବୁ ସଫା କରାଯାଏ, ସେ କୁକୁର ଏପଟ ସେପଟ ହେଉଥିଲା ମୋ ପାଖରେ ଆସି। ମୁଁ ଗୋଟେ ମାନେ ମୋ ବଳ ଯେତେ, ମୁଁ ଗୋଟେ ପୁରା ପ୍ରହାର କଲି ଏତେ ଜୋର ଯେ ସେ 2 କିଲୋମିଟର ଯାଇ କନ୍ଦରପୁର, ସେ ଛକ ନା କନ୍ଦରପୁର ଥାଏ, କନ୍ଦରପୁର ଫାଣ୍ଡି ଅଛି। ସେ ସେତେବେଳେ ଢାବା ଠାରୁ ଫାଣ୍ଡିଟା 1 କିଲୋମିଟର କି 1.5 କିଲୋମିଟର ବାଟ, 1 କିଲୋମିଟର ହେବ ବୋଧେ। ସେ କୁକୁର ସେ ଯାଇ ଦୌଡ଼ି ଦୌଡ଼ି ଗଲା, ତା ମୁଣ୍ଡ ପୁରା ଫାଟି ଦିଫାଳେ, ମଝି ମୁଣ୍ଡ।
ମାନେ କ'ଣ ମନକୁ ଆସିଲା ଯେ ଆପଣ ମାନେ ତାକୁ ବାଡେଇଲେ?
କିଛି ନାହିଁ, ଅଚାନକ ସେ ଆସି ହେଲା ତ ମୁଁ ଗୋଟେ କ'ଣ ଭାବିଲି, କିଛି ନାହିଁ ତ ଏମିତି ବାଡ଼େଇ ଦେଲି ତ। ଆଉ କିଛି ସେ ମୋର ଖାଇବାକୁ ମାଗିନି କୁକୁର, ମାନେ ସେମିତି କିଛି ନାହିଁ ମନରେ, ପିଟି ଦେଲି ତ ଗୋଟେ ପାହାର। କାହିଁ ମନ ଭିତରେ ଆଞ୍ଚ ସଫା କରୁଥିଲି, ସେ ବାହାର କରି ଗୋଟେ ପାହାର ଦେଲି। ଆଉ ମୁଁ କ'ଣ ଜାଣିଛି ଏତେ ଜୋରେ ପାହାର ବାଜିବ ବୋଲି। ସେ ମୁଣ୍ଡ ତାର ପୁରା ଠିକ୍ ତା ମଥାରେ କିରି ବାଜିଲା, ମୁଣ୍ଡ ଫାଟିଗଲା। ଫାଟିଗଲା, ସେ କୁକୁର ପଳେଇଗଲା। ମୁଁ ସେତେ 10-12 ଦିନ ଆଉ ରହିଲି। ବାଡ଼େଇ ସାରିଲା ପରେ ବହୁତ ମନ କଷ୍ଟ ହେଲା। ମୁଁ କହିଲି, ବେକାର ଏତେ ଜୋରେ ପିଟିଦେଲି, ସେ ପୁରା ତାର ରକ୍ତ ବାହାରି, ମୁଁ ଦେଖିଛି ବୋହି ବୋହି ତା ରକ୍ତ ଗଲା। ମୋତେ ଭାରି କଷ୍ଟ ହେଲା, କିନ୍ତୁ ପିଟି ତ ଦେଇଛି। ସିଏ ଆଉ ଟୋଟାଲି ମୋ ପାଖକୁ ଆସିଲାନି। ମୁଁ ଯେତେ ଖାଇବା ପିଇବା ତାକୁ ଦେବି ବି, ସେ ପାଖ ମୋର ଜମା ଧରିବନି କିଛି। ତାପରେ ବର୍ଷା, ଝିପିଝିପି ବର୍ଷା ହେଉଥାଏ, ତା ମୁଣ୍ଡରେ ସବୁ, ଏଇ ଦଶହରା ଟାଇମ୍ ବୋଧେ, ତା ମୁଣ୍ଡରେ ସବୁ ଜୀବାଣୁ ହେଇଗଲେ। ଯେତେବେଳେ ହେଇଗଲେ, ତା ପାଇଁ ସେ କୁକୁର ବହୁତ କଷ୍ଟ ଅନୁଭବ କଲା। ତାପରେ ସବୁବେଳେ ପାଖାପାଖି ଆସି ବୁଲେ, କିନ୍ତୁ ମୋତେ ଦେଖିଲେ ଦୌଡ଼ି ପଳାଇବ, ଆଉ ରହିବନି ପାଖରେ। ମୁଁ ଅଲଗା ଲୋକଙ୍କୁ ଖାଇବା, ତା ଭିତରେ ଔଷଧ ତାକୁ ଦେଇକି ଧୀରେ ଧୀରେ ସେ ଭଲ ହେଲା।
ଭଲ ହେଲା କିନ୍ତୁ?
ଭଲ ହେଲା। ମୁଁ ରହିବା ଭିତରେ ତାର ସବୁ ଶୁଖି ଆସିଥିଲା, ସବୁ ସେ ଜୀବାଣୁ ସବୁ ଝଡ଼ି ପଡ଼ିଲେ। ଆଉ ଯେଉଁ ଔଷଧ ବାରମ୍ବାର ପକାଇ ଖାଇବାକୁ ମୁଁ ଦେଲେ ଯିବନି, ଅଲଗା ଲୋକଙ୍କୁ ଖାଇବାକୁ ଦେବି। ପଛ ମୁଁ କହି ପଛପଟେ ଖାଇଲା ସମୟରେ ଔଷଧ ଟିକେ ପକାଇଦେବ ତା ମୁଣ୍ଡ ଉପରେ ତ। ଆଉ ଏମିତି ପକାଇ 2 4 ଥର 5 ଥର ପକାଇଲା ପରେ ସେ ଧୀରେ ଧୀରେ ଟିକେ ଭଲ ହେଇ ଆସିଲା। ଭଲ ମୁଁ ସେ ଜାଗା ଛାଡ଼ିଲା ବେଳକୁ ସେ ପ୍ରାୟ ଭଲ ହେଇ ଆସିଥିଲା। ମୁଁ ଆସି ଭୁବନେଶ୍ୱରରେ ଏଠି ରହିଲି। ପରିବା ଦୋକାନ ଗୋଟେ ଏଇ ଆଚାର୍ଯ୍ୟ ଛକରେ ଗୋଟେ ପରିବା ଦୋକାନ କଲି। କିଛି ଦିନ ଏମିତି ହେଲା। ମୁଁ ଦିନେ ଏଠୁ କୌଣସି କାରଣ ନେଇକି କଟକ ଯାଇଥାଏ, ଘରେ ରାଗିକି ଯାଇଥାଏ। ରାଗି ଦୋକାନ ଫୋକାନ ବନ୍ଦ କରି ପଳେଇଲି ତ କଟକ। ଆଉ ମୋ ସାଙ୍ଗ ତଳପଟେ ଯେଉଁଠି ଆମର ଛେଳି ଫେଳି କଟା ହେଉଛି, ସେ ଦୋକାନ କରିଛି ସେଠି। ମୁଁ ତା ପାଖରେ ଯାଇ ପହଞ୍ଚିଲି। ସେଠି ଏମିତି ବହୁତ ସମୟ ରହିକିରି ସନ୍ଧ୍ୟାବେଳକୁ ମୁଁ ବାହାରିଲି। ମୁଁ କହିଲି, ମୁଁ ଯାଉଛି, ଯିବି ଭୁବନେଶ୍ୱର, ଭଲ ଲାଗୁନି। ପ୍ରାୟ ରହିଯା, କାଲି ଯିବୁ। ମୁଁ କହିଲି, ନାଇଁ ନାଇଁ, ମୁଁ କାହାକୁ କିଛି କହିନି, ପଳେଇ ଆସିଛି କଟକ, ମୁଁ ଯାଉଛି। ଆଉ ମୁଁ ବସ୍ରେ ଆସିଲି, ଆସି ପହଞ୍ଚିଲି। ମୁଁ ସେଦିନ ହାଲକାରେ ମୋ ସାଙ୍ଗର ମୋର ମିଶିକିରି ଆମେ ବିୟର ପିଇ ଦେଇଥିଲୁ। ଆଉ ମୋ ସାଙ୍ଗ କହିଲା, ତୁ ତ ପିଅନୁ, ନିଶା ହେଇଯାଇଥିବ, ତୁ ଯାଆନି। ମୋତେ ବି ଟିକେ ମୁଣ୍ଡ ଧରିଥିଲା। ମୁଁ କହିଲି, ନା ନା, ମୁଁ ଯିବି ଯେମିତି ହେଲେ। ମୁଁ କହିଲି, ତୁ ମୋତେ ଟିକେ ନେଇକି ଛାଡ଼ିବୁ ନା ନାହିଁ ଲିଙ୍କ ରୋଡ଼ରେ, ନହେଲେ ଚାଲି ଚାଲି ପଳେଇଯିବି। ସେ ସେଠୁ ବାଧ୍ୟରେ ମୋତେ ଆଣିକିରି ଲିଙ୍କ ରୋଡ଼ ପାଖରେ ଆସି, ସେତେବେଳକୁ ରାତି 8:30 ପାଖାପାଖି ହେବ।
ନିଶା ହେଇଯାଇଥିଲା ଜୋରେ?
ହଁ, ନାଇଁ ନାଇଁ, ମୁଁ ଜାଣିପାରୁଥିଲି, କିନ୍ତୁ ବି ନିଶା ହେଇଥିଲା। ଦୁଇ ତିନିଟା ବସ୍ ଆସିଲେ, ସବୁ ବସ୍ରେ ପ୍ରାୟ ଲୋକ ଫୁଲ୍ ଥାନ୍ତି। ମୁଁ ଗୋଟେ ବସ୍ରେ ଉଠିବାକୁ ଚେଷ୍ଟା କଲି। ଯେମିତି ବସ୍ରେ ଉଠିବାକୁ ଚେଷ୍ଟା କଲି, ଗୋଟେ ପୁରା ବିଲକୁଲ ସେ ଭଗବାନ, ମୁଁ ତ ଜାଣିନି, ସେ ପୁରା ତାଙ୍କ ଦେହରୁ ଗୋଟେ ତେଜ ବାହାରୁଥାଏ। ଧଳା ଲୁଗା ପିନ୍ଧିଥାନ୍ତି, ଗୋଟାଏ ଧଳାର ଗଞ୍ଜି ଆଉ ଗୋଟେ ଧଳାର ଗୋଟେ ଏମିତି ଧୋତି ଗାମୁଛା ଗୋଟେ ପକେଇଥାନ୍ତି। ମୋ ହାତକୁ ଧରି ପକେଇଲେ, ଧରି ପକେଇଲେ, କହିଲେ ଏ ବସ୍ରେ ବହୁତ ଭିଡ଼, ପଛରେ ବସ୍ ଆସୁଛି ପୁରା ଫାଙ୍କା, ଆମେ ପଛ ବସ୍ରେ ଯିବା। ମୁଁ କହିଲି ଏ ଲୋକଟା କେମିତି ଜାଣିଲା ପଛ ବସ୍ରେ ଆସୁଛି ଫାଙ୍କା, ପୁରା ଫାଙ୍କା ବୋଲି? ମୁଁ କହିଲି
ମାନେ ଆପଣଙ୍କୁ ଲାଗିଲା ଯେ ସେ ଭଗବାନ ବୋଲି?
ନାଇଁ, ସେତେବେଳେ ମୁଁ ଅନୁଭବ କରିନଥିଲି। ମୁଁ କହିଲି କେତେ ଚୋର ଖଟ ବୁଲୁଛନ୍ତି, ମୋ ପାଖରେ ପଇସା ଅଛି, ଏତେ ପଇସା କାଳେ।
କେତେ ପଇସା ଥିଲା?
ସେତେବେଳେ ମୋ ପାଖରେ 3700 ଟଙ୍କା ଥିଲା। ମାନେ ସେତେବେଳେ 20 ବର୍ଷ ତଳର କି 22 ବର୍ଷ ତଳର କଥା, 3700 ମାନେ ମୋ ପାଖରେ ମୁଁ ଭାବୁଛି ବହୁତ ପଇସା।
3700 ମାନେ 37,000 ପୁରା।
ହଁ, ବହୁତ ପଇସା ମୋ ପାଖରେ ଅଛି। ଆଉ ମୁଁ ସେଥିପାଇଁ କହୁଥିଲି କି ବୁଢ଼ା କ'ଣ ମୋତେ ଏମିତି କୁହନ୍ତି, ମୋ ପଇସା ନେଇଯିବ କି? ମୋର କାହିଁ ମନ ଭିତରେ ସେମିତି ଗୋଟେ ଭାବନା ଆସିଲା। ମୁଁ ସେଠୁ କହିଲି, ନା ନା, ଆପଣ ଯାଆନ୍ତୁ, ମୁଁ ଯିବିନି କହି ମୁଁ ଫେର ଥରେ ବସ୍ରେ ଉଠିଲି।
ଆସେ ସେମିତି,
ସେ ବୁଢ଼ା ପୁଣି ବସ୍ରେ ଧରି ମୋ ହାତ ଭିଡ଼ି ଆଣିଲା ତଳକୁ। ଆଣିଲା ଭିତରେ ବୟସ୍କ ଲୋକ, ଆଉ ପୁରା କେଶ ପାଚିଲା, କିନ୍ତୁ ଶରୀର ପୁରା ତାକତ ବାଲା ଲୋକ, ପୁରା ତେଜ ବାହାରୁଥାଏ। ଆଉ ଶରୀର କିନ୍ତୁ ପୁରା ତାକତ ବାଲା ଲୋକ, କିନ୍ତୁ ବୟସ, କେଶ ପୁରା ଧଳା, ସବୁ ତାର ଧଳା, ଡ୍ରେସ୍ ଧଳା, ଧୋତି ବି ଧଳା, ଗଞ୍ଜି ଧଳା, ଏ ଗାମୁଛା ଧଳା, ସବୁ ଧଳା। ପୁଣି ଥରେ ମୋତେ ଭିଡ଼ିକି ତଳକୁ ନେଇ ଆସେ। ମୁଁ କହିଲି, ମୁଁ ଗୋଟେ ଧକ୍କା ପକେଇଲି। ମୁଁ କହିଲି, ତମେ କିଏ? ମୁଁ ତ ଚିହ୍ନା ଜଣା ନାହିଁ, ମୁଁ ମୋର ଏ ବସ୍ରେ ଯିବି, ତମର କ'ଣ ଅଛି? ଆରେ ବାବା, ବସ୍ ପଛରେ ଫାଙ୍କା ଆସୁଛି, ଆମେ ଯିବା। ମୁଁ ସେତେବେଳକୁ ଧକ୍କାଟା ପକେଇକିରି ସେ ବୟସ୍କ ଲୋକକୁ ମୁଁ ବସ୍ ଭିତରକୁ ପଳେଇଗଲି। ତାପରେ ମୋ ପଛେ ପଛେ ବି ଆଉ ଲୋକ ଉଠିଲେ। ବସ୍ରେ ପ୍ରାୟ ଲୋକ ଖୁନ୍ଦା ଖୁନ୍ଦି ଅବସ୍ଥାରେ ଥାଆନ୍ତି। ମୁଁ ଯେତେବେଳେ ପେଲି ପେଲି ମୋତେ ମଝି ଯାଇ ନେଇଗଲେ ସେ ବସ୍ର ପଛକୁ, ମୁଁ ଦେଖିଲା ବେଳକୁ ଗୋଟେ ବସ୍ ଲାଗିଲା, ବିଲକୁଲ ଫାଙ୍କା, ଦୁଇ ଜଣ ଖଣ୍ଡେ ବସିଥାନ୍ତି। ମୋତେ ଦେଖାଯାଉଥାଏ ଦୁଇ ଜଣ ଖଣ୍ଡେ ବସିଛନ୍ତି।
ମାନେ ସିଏ ଯୋଉ କହୁଥିଲେ ଯେ ଗୋଟେ ଫାଙ୍କା ବସ୍ ଆସିବ, ସତରେ ଗୋଟେ ଫାଙ୍କା ବସ୍ ଥିଲା?
ବସ୍। ହଁ, ପଛରେ ଗୋଟେ ଫାଙ୍କା ବସ୍ ଆସିଲା, କିନ୍ତୁ ମୁଁ ତ ୟା ଭିତରେ ପଶି ଯାଇଛି। ଆଉ ଅଧା ମାନେ ବସ୍ର ଅଧା ଯାଇ ଆଉ ଧାନ ବସ୍ତା ଲୋଡ୍ କଲା ଭଳିଆ ସବୁ ଲୋଡ୍ କରିଦେଇଛନ୍ତି ଆଗ ପଛ, ମୁଁ ମଝିରେ, ଆଉ କିନ୍ତୁ ବାହାରି ପାରିବା ଅବସ୍ଥାରେ ନାହିଁ। ସେଠୁ ବସ୍ ଧୀରେ ଧୀରେ, ସେ ବସ୍ଟା ଧୀରେ ପଛରେ ଲାଗିଲା, ଏ ବସ୍ ଛାଡ଼ିଲା ଧୀରେ ଧୀରେ। ଏମିତି କିଛି ସମୟ ଭିତରେ ମୁଁ ଠିଆ ହେଇଥାଏ ନାଇଁ, ମୁଁ ସିଟ୍ ଗୋଟେ ପାଇଗଲି, ସିଟ୍ ଗୋଟେ ପାଇଗଲି, ବସିଲି ସିଟ୍ରେ। ଅଳ୍ପ କିଛି ବାଟ ଯାଇଛି, ଗୋଟେ ଝିଅଟା କହିଲା ମୋ ମୁଣ୍ଡ ବିନ୍ଧୁଛି। ସେ ମୋରି ପାଖରେ ଠିଆ ହେଇଥିଲା। ମୋ ମୁଣ୍ଡ ବିନ୍ଧୁଛି, ଆଉ କେହି ତାକୁ ସିଟ୍ ଦେଲେନି। କହିଲା ମୋ ମୁଣ୍ଡ ବିନ୍ଧୁଛି, ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ କହିଲି କ'ଣ ହେଲା ମା? ମୁଁ କହିଲା ବସ ବସ କହିକିରି ମୁଁ ଠିଆ ହେଇଗଲି। ଠିଆ ହେଇଗଲି, ସିଏ ବସିଛନ୍ତି। ସେ ବସିବାର 10-12 ମିନିଟ୍ ଭିତରେ ଆମେ ଆସି ବସ୍ଟା ସେତେବେଳକୁ ପହଞ୍ଚିଗଲାଣି ଆମର ହୁଣ୍ଡା ସୋରୁମ୍। ସେତେବେଳେ ମୋ ମନେ ଅଛି, ହୁଣ୍ଡା ସୋରୁମ୍ ଗୋଟେ ଥିଲା। ବର୍ଷା ଝିପିଝିପି ପକାଉଛି, ଆଉ ବସ୍ଟା ଏତେ ଜୋର ଗତିରେ ଆସିଲା ଯେ ଆମେ ଭୟଭୀତ ତା ଭିତରେ ଅବସ୍ଥାରେ ଥାଉ। ଲୋକ ବି ଚିଲଉଥାନ୍ତି, ଏତେ ଜୋର ଗାଡ଼ି ଯାଉଛି, ଏତେ ଜୋର। ଗୋଟାଏ ମିନି ବସ୍ଟା, ମିନି ଟ୍ରକ୍ଟା ଆସି ଏ ବସ୍କୁ ଓଭରଟେକ୍ କରିକିରି ଆଗକୁ ଗଲା। ସିଏ କିନ୍ତୁ ଖାଲି ଥିଲା, କିନ୍ତୁ ଏ ବସ୍ରେ ବହୁତ ଲୋକ ଆମେ ଥିଲୁ, ଡବଲ ଯେତିକି ସିଟ୍ ତା ଠିଆ ବି ହେଇଥିଲୁ ବହୁତ ଲୋକ। କିନ୍ତୁ ସେ ବସ୍ ଦ୍ରୁତ ଗତିରେ ଆସିବାରୁ କାହା ଦେହରେ ଆକ୍ସିଡେଣ୍ଟ, ସେ ବ୍ରେକ୍ ମାରିଦେବାରୁ ଆଉ ତାର ଫୁଟପାଥରୁ ଓଲଟି ପଡ଼ିକି ବସ୍ଟା ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ଯେତେବେଳେ ସେ ଦୁଇ ତିନି ପଲଟା ବସ୍ ପଲଟିଲା। ପଲଟା ଭିତରେ ମୁଁ ତ ଠିଆ ହେଇଥିଲି। ଠିଆ ହେବା ଅବସ୍ଥାରେ ଲୁହାର ଯେଉଁ ଧରାଯାଏ ଆମର ବସ୍ରେ ଥାଏ, ବ୍ୟାଗ୍ ଫ୍ୟାଗ୍ ରଖନ୍ତି, ସେଟା ସବୁ ମୁଣ୍ଡରେ ବାଡ଼େଇ ହେଲା, ବାଡ଼େଇ ହେଲା, ବାଡ଼େଇ ହେଲା।
ହଁ, ବସ୍କୁ ଯୋଉ ଏମିତି ଧରିକିରି ଛିଡ଼ା ହୁଅନ୍ତି।
ସେତେବେଳେ ମୁଁ କିଛି ଜାଣିପାରୁନଥାଏ। ବାଡ଼େଇ ହେଲା, ବାଡ଼େଇ ହେଲା, ମୁଁ ପଡ଼ିଗଲି। ତାପରେ ତ ବସ୍ ଏମିତି ଓଲଟା ଓଲଟା, ମାନେ ଦୁଇ ପଲଟା ମାରିଛି ବସ୍। ଦୁଇ ପଲଟା ଭିତରେ ତା ମୁହଁଟା ଏମିତି କଟକରୁ ଭୁବନେଶ୍ୱର ଆଡ଼କୁ ଆସୁଥିଲା, ତା ମୁହଁଟା ପୁଣି ଏମିତି ଓଲଟିକିରି ତା ଏମିତି ବୁଲିଗଲା ଯେ ପୁଣି କଟକ ଆଡ଼କୁ ତା ମୁହଁ ହେଇଗଲା, ସେପଟ ରୋଡ଼କୁ ଓଲଟି ପଡ଼ି। କେତେ ଲୋକଙ୍କର ହାତ ଗୋଡ଼ ସବୁ କଟିଗଲା। ଯାହାର ହାତ ବାହାତ ଗଳି ବାହାରି ଯାଇଥିଲା ଘୁଷୁଡ଼ିକିରି, କାହାର ହାତ ଛିତରା ହେଇ କଟିଗଲା। କେତେ ଲୋକ, ଦୁଇ ତିନି ଜଣ ସ୍ପଟ୍ ଉପରେ ମରିନାହାନ୍ତି, ଦୁଇ ତିନି ଜଣ କଟକ ବଡ଼ ମେଡ଼ିକାଲ ଦୁଇ ଜଣ ମରିଲେ, ହାଇଟେକ୍ରେ ଜଣେ ମରିଲେ। ମୁଁ ବହୁତ ଲୋକ ଆମେ ହାଇଟେକ୍ ମେଡ଼ିକାଲ, ସେଟା ନୂଆ ନୂଆ ହାଇଟେକ୍ ମେଡ଼ିକାଲ ହେଇଥାଏ। ଯେତେବେଳେ ଆକ୍ସିଡେଣ୍ଟଟା ହେଲା ମୁଁ କିଛି ଜାଣିପାରିନି। ଆକ୍ସିଡେଣ୍ଟ ହେଲା, ମୁଁ କହିଲି ଯେତେବେଳେ ମୁଣ୍ଡ ମାଡ଼ ହେଇଗଲା, ମୁଁ ପଡ଼ିଯିବାରୁ ଗୋଟେ ମୋଟା ଲୋକଟା ମୋ ଛାତି ଉପରେ ଚଢ଼ିଗଲା। ମୋର ଏଠି ଗୋଟେ କଲର ବୋନ୍ ହାଡ଼ ଭାଙ୍ଗିଗଲା, ଛାତିର ଗୋଟେ ହାଡ଼ ଏଇଠୁ ଭାଙ୍ଗିଗଲା। ଆଉ ତାପରେ ମୁଁ ଏତ ଜାଣିପାରୁନି, ଆ ଖାଇ ଚିତ୍କାର କରିକିରି ପଡ଼ି ରହିଛି। ତାପରେ ବସ୍ ପଡ଼ିଯାଇ ଓଲଟି ହେଇଯାଇଛି। ତାପରେ ଲୋକ ଖାଲି ଚିଲାଉ, ବହୁତ ଚିଲଉଛନ୍ତି, ଶୁଭୁଛି ମୋତେ, କିନ୍ତୁ ମୋର ବି ପୁରା ମୁଣ୍ଡ ଏ ଫାଟିକିରି ଇଏ ପୁରା ମୁଣ୍ଡ ବାହାରି ଯାଇଛି।
ଦେଖେଇଲେ ଟିକେ ଯୋଉ ଫଟୋଟା ଇଏ।
ମୋର ଏଇଟା ପୁରା ଏଇଠୁ ପୁରା ମୁଣ୍ଡଟା ଏଇଠୁ ଟୋପି ଭଳିଆ ମୋର ବାହାରି ଯାଇଥିଲା। ପୁରା ଟୋପି ଭଳିଆ ଏଠୁ ପୁରା ଏ ପର୍ଯ୍ୟନ୍ତ ପୁରା ସବୁ ଏଇଠୁ ଗୋଟେ ଫାଟିକିରି ବାହାରି ଯାଇଥିଲା।
ଟିକେ ମୁଣ୍ଡ ବୁଲେଇଲେ ସିଆଡ଼ିକି।
ଯେତେବେଳେ ସେ ବସ୍ ଭିତରେ ଥିଲି, ମୁଁ ହାତ ମାରିଲା ବେଳକୁ ମୋର ପୁରା ରକ୍ତ ଖାଲି ବାହାରୁଛି, ଯେମିତି ପୁରା ବୋହୁଛି ଖାଲି ରକ୍ତ, ମୋ ମୁଣ୍ଡ ଫୁଣ୍ଡ ବୋହୁଛି। ମୁଁ ସେଠୁ ହାତ ମାରିଲା ବେଳକୁ ମୋ ଖପୁରୀ ଉଠି ଯାଇଛି, କାନ ପାଖରୁ ଏମିତି ପୁରା ଟୋପି ଉଠିଲା ଭଳିଆ ଏମିତି ଉଠିକି ଠିଆ ହେଇଛି। ମୋତେ ଟିକେ ନିଶା ଥାଏ, ସେ ଯେଉଁ ବିୟର ପିଇଥିଲି ସେ ନିଶା ଥିବାରୁ ମୁଁ ବଞ୍ଚିଗଲି ବୋଧେ ପ୍ରଭୁଙ୍କ ଦୟାରୁ। ସେଥିପାଇଁ ମୁଁ କହିଲି ହଁ ମଲେ ମରିବି, ଆଉ ଏ ପ୍ରଭୁ LIC କରିଛି, ମୋ ପିଲା ଛୁଆ ବଞ୍ଚିଯିବେ, ଏମିତି ଗୋଟେ ମନ ଭିତରେ ମୋର ଗୋଟେ ଭାବନା। କିନ୍ତୁ ସେଠୁ ଯାହା ହଉ, ସେଠି ଗୋଟେ ଜିପ୍ ଭଳିଆ ଗାଡ଼ି ଲାଗିଲା। ସେ ଭଦ୍ରଲୋକ ମୋତେ କାଚ ଭାଙ୍ଗି ବାହାର କରିକିରି ଏତିକି ମୁଁ ସେତେବେଳେ ଜମା ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦେଖିନଥାଏ। ମୁଁ କେବଳ ବଜରଙ୍ଗବାଲି ମହାଦେବଙ୍କୁ ଟିକେ ପୂଜା କରେ। ତାଙ୍କୁ ମୁଁ ମନ ଭିତରେ ବାବାଙ୍କୁ ଜୟ ବଜରଙ୍ଗବାଲି ଡାକିଲା ବେଳକୁ ଜୟ ଜଗନ୍ନାଥ ମୋ ପାଟିରେ ପଶିଗଲା। ମୁଁ ସେମିତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏମିତି କହି ଚାଲିଛି। 10-12 ପଦ ଭିତରେ ମୁଁ ଆଉ କିଛି ଜାଣିପାରିନି। ଖାଲି ମୋତେ ସେ କାନକୁ କିଛି ଶୁଭିଲାନି, ଆଉ ମୋ ସାଉଣ୍ଡ ବି ମୋତେ କିଛି ଶୁଭିଲାନି। ଧୀରେ ଧୀରେ ମୋର ଆଉ କିଛି ମୁଁ ଜାଣିପାରିନି। ମୋତେ ମେଡ଼ିକାଲ ନେଇ
ଏ ଯୋଉ ଖପୁରୀଟା ଯୋଉ ଉଠି ଯାଇଥିଲା, ଆପଣ ଗୋଟେ କେମିତି ପୁରେଇଲେ ବୋଲି କହୁଥିଲେ?
ଖପୁରିଟା ଯେତେବେଳେ ଉଠି ଯାଇଥିଲା, ମୁଁ ହାତ ମାରିଲି, ଟୋପି ଭଳିଆ ସେ ଉଠି ଯାଇଛି। ଉଠି ଯାଇଛି, ଏମିତି ହାତ ମାରିଲା ବେଳକୁ ଯେମିତି ପୁରା ଆମର ଭେଜାଟା ସେ ପୁରା ପଦାକୁ ବାହାରି ଆସିଛି। ପଦା ବାହାରି ଆସିଛି। ମୁଁ ଏମିତି ପକେଇଲି ଧୀରେ କିନି, ଏ ଖପୁରୀ ଚାପିକି ଧରିଲି। ଧରିଲା ବେଳକୁ ସିଏ ସବୁ ବାହାରିକି ରହିଲା ପଦାକୁ। କଷ୍ଟ ହେଲା। ମୁଁ ପୁଣି ଆଉଥରେ ଏମିତି ମୁଁ କରିପାରିନଥାନ୍ତି, ମୋତେ ଯେଉଁ ନିଶାଟା ଥିଲା, ମୁଁ ସେଥିପାଇଁ ମୁଁ ଜାଣିପାରିଲିନି। ପୁଣି ଟେକିକି ସେଇଟା ଧୀରେ ଧୀରେ ଏମିତି ପୁରେଇଲି ଭିତରକୁ। ପୁରେଇକିରି ପୁଣି ଖପୁରୀଟାକୁ ଏମିତି ମାଡ଼ି ବସିକି ଧରିଲି। ମାଡ଼ି ବସି ଧରିକିରି ତାପରେ କିଛି ସମୟ ଏମିତି ମୁଁ ତ ସେଇ ସମୟରେ ଠାକୁରଙ୍କୁ ଡାକିଛି। ମୁଁ କହିଲି, ମରିବି ତ ନିଶ୍ଚିନ୍ତ, ଏରା ଭେଜା ବାହାରି ଯାଇଛି ମାନେ କ'ଣ ବଞ୍ଚିବି? ମରିବି ନିଶ୍ଚିନ୍ତ, କିନ୍ତୁ ଶେଷ ସମୟରେ ପ୍ରଭୁଙ୍କୁ ଡାକିଦେବି, ମୁକ୍ତି ମିଳିଯିବ। କିନ୍ତୁ ମନ ଭିତରେ ଭାବି ମୁଁ ହନୁମାନଙ୍କୁ ଡାକୁଥିଲି, କିନ୍ତୁ ଜୟ ଜଗନ୍ନାଥ ମୋ ପାଟିରେ ପଶିଗଲେ। ସେ ମେଡ଼ିକାଲ ଆସିଲି, ମୋର 2-3 ଦିନ ଯାଇ ସେନ୍ସ ଆସିଲାନି। କେବଳ ଯେତେବେଳେ ସେ ଯେଉଁ ପିଲା ଗରା ପାଠ ପଢ଼ୁଥିଲେ, ଡାକ୍ତର ପାଠ ପଢ଼ୁଥିଲେ, ସେମାନେ ବାରମ୍ବାର ମୋତେ ଖାଲି ପଚାରେ, ତମ ନାଁ କ'ଣ, ତମେ କେଉଁଠିକାର, ତମେ କେଉଁଠି ରହୁଛ? ମୁଁ କହେ କିଛି ମନେ ପଡ଼େନି। ମୁଁ ଖାଲି କହେ ମୋ ନାଁ, ମୋ ନାଁ ଏମିତି ହଏ। ଦିନ ଦ୍ୱିପହର ବେଳେ ମୋତେ ଏମିତି ଖାଇବାକୁ ଆଣିଦେଲେ, ଦେଇକି ମୁଁ ଖାଉଛି, ମୋତେ ସବୁ ପଚାରିଲେ। ମୁଁ କହିଲି ହଁ, ମୋର ମନେ ପଡ଼ିଲା। ଆଚାର୍ଯ୍ୟ ବିହାର ଆନନ୍ଦ ବଜାର ଛକରେ ମୋର ଗୋଟେ ଛୋଟ ପରିବା ଦୋକାନ ଅଛି।
ଆଉ ଏବେ କିନ୍ତୁ ସାଇନ୍ସ ପାର୍କରେ ଆପଣଙ୍କର ଅଛି।
ହଁ।
ମଝିରେ ଟିକେ କହିଦଉଛି, ଏବେ ବି ଯୋଉ ଭାଇ ଏଇଠି ସାଇନ୍ସ ପାର୍କ ଛକରେ ଗୋଟେ ପରିବା ଦୋକାନ କରିଛନ୍ତି, ଆଉ ସେଇ ଦିନଠାରୁ ସେ ମାନେ ଏମିତି ସବୁ ହେଇଛି, ଚେଞ୍ଜ ହେଇଛି ତାଙ୍କର। ସେ ଏବେ ଗୋଟେ ମାନେ ସେଇ ସାଇନ୍ସ ପାର୍କ ଛକରେ ଗୋଟେ ମନ୍ଦିର କରିଛନ୍ତି, ମାନେ ଛୋଟ ଇଏ କୋଉ ବାବାଙ୍କର?
ମନ୍ଦିର ନୁହେଁ, ବାବାଙ୍କୁ ମୁଁ ପୂଜା କରେ, ବାବା ଗୋରେଖନାଥ। ସେମାନେ ସେ ପିଲା ଦୁଇ ଜଣ ବାଇକ୍ ଆଣିକିରି ଖୋଜି ଖୋଜିକି ଆସିଲେ ଆନନ୍ଦ ବଜାର ଛକ। ପଚାରିଲେ ସେ ଦୋକାନ ମାନଙ୍କରେ। ସେଠି ଆମର ସେଠି କିଛି ଦୋକାନୀ କହିଲେ, ହଁ, କାଳିଆ ଏ ପାଖ ଗୋଟେ ବସ୍ତି ଅଛି, ସେ ବସ୍ତିରେ ରହେ। ସାଇନ୍ସ ପାର୍କ ପଛପଟେ ଗୋଟେ ବସ୍ତି ଅଛି, ପୋଲିସ ଲାଇନ୍, ସେଠି ସେ ରହେ। ସେମାନେ ଆସି ବସ୍ତିରେ ଖୋଜିଲେ, ଏଠି ଆନନ୍ଦ ବଜାର କିଏ ପରିବା ଦୋକାନ କରନ୍ତି। ଇଏ ଯେତେବେଳେ ଖବର ଦେଲେ ମେଡ଼ିକାଲରେ, ହାଇଟେକ୍ ମେଡ଼ିକାଲରେ ଏମିତି ଏମିତି ଆକ୍ସିଡେଣ୍ଟ ହେଇଛି, ଭଲ ଅଛନ୍ତି, ମେଡ଼ିକାଲରେ ଅଛନ୍ତି ନା, ତାଙ୍କ ନମ୍ବର ଲାଗୁନି ନା, ନମ୍ବର ତାଙ୍କର ହଜିଯାଇଛି, ମୋବାଇଲ କିଏ ନେଇଯାଇଛି। ସେଇଠୁ ଆମ ଘର ଲୋକ ଯାଇ ସେଠି ପହଞ୍ଚିଲେ। ତାପରେ ମୁଁ ତ ସେ ମେଡ଼ିକାଲ ବହୁତ ଦିନ ରହିଲି, ମାସେ 16 ଦିନ ଖଣ୍ଡେ ରହିଲି। କିନ୍ତୁ ଗୋଟେ ଜିନିଷ, ପଶୁ ହଉ, ପକ୍ଷୀ ହଉ କିମ୍ବା ମଣିଷ ଯିଏ ବି, ଯେକୌଣସି ଜୀବ ହଉ, ତମେ ଭାବୁଥିବ କାହାକୁ କଷ୍ଟ ଦେଲେ ପାଇବନି, ନିଶ୍ଚିନ୍ତ ଏଇଠି ଏଇ ଜନ୍ମରେ ସବୁ ଭୋଗିବ। ମୁଁ ସେ କୁକୁର ମୋର କିଛି କରିନଥିଲା, ସେ ଖାଇବା ଆଶାରେ ଆସୁ କିମ୍ବା କ'ଣ ପାଇଁ, ସେ ନିଶ୍ଚିତ ଖାଇବା ପାଇଁ, କୁକୁର ପଶୁ ଜନ୍ତୁ ସେ କ'ଣ ଖାଇବା ପାଇଁ ଆସେ, ହୋଟେଲଟା ଖାଇବା ପାଇଁ ଆସିଥିଲା କି କ'ଣ, ସେଥିପାଇଁ ମୁଁ କ'ଣ କଲି, ବିନା ଇଏରେ ତାକୁ ଗୋଟେ ପାହାର ଦେଲି। ପାହାର ଦେଲି, ତା ମୁଣ୍ଡ ଫାଟିଗଲା ଆଉ ବହୁତ ରକ୍ତ ବାହାରିଲା, ତାର ବହୁତ ବି କଷ୍ଟ ହେଲା। କିନ୍ତୁ ସିଏ ମୋର କିଛି କ୍ଷତି କରିନଥିଲା। ମୁଁ ମୋର ସେଇ ଜାଗା ମୁଣ୍ଡ ଫାଟିଲା ଯେଉଁଠି କୁକୁର ମୁଁ ଜାଣିଛି ଫଟେଇଥିଲି। ଆଉ ମୋର ବି ସେମିତି ବିନା କାରଣରେ ମୁଁ ଭଲ ଥିଲି, କିଛି ନାହିଁ, ରାଗିକି ଘରୁ ପଳେଇଗଲି ଭୁବନେଶ୍ୱରରୁ କଟକ। ସେଠି କିଛି ସମୟ ବିତେଇକି ପୁଣି ବ୍ୟସ୍ତ ହେଇକି ଆସିବା ପରେ ମାନେ ମୋ ଯୋଗ ଶୁଖିଲାରେ ସେମିତି ମାନେ ମୁଁ ଗୋଟେ ଭୋଗିଲି। କାହିଁ ନା ମୁଁ ଗୋଟେ କାମ ସେମିତି କରିଥିଲି, ଭୁଲ କାମ କରିଥିଲି। କ'ଣ ପଶୁ ହଉ କି ପକ୍ଷୀ ହଉ କି ମଣିଷ ହଉ, ତୁମେ କାହାର ବି ଅନିଷ୍ଟ ଚିନ୍ତା କରିବ, ନିଶ୍ଚିତ କେବେ ନା କେବେ ଅସୁବିଧାରେ ପଡ଼ିବ।
ଆପଣ ସେଟା ଜାଣିପାରିଲେ ପରେ?
ହଁ, ଜାଣିପାରିଲି। କ'ଣ ମୁଁ କହିଲି, ମୁଁ କିଛି କାହାର ଭୁଲ କରିନି କି ମୁଁ ଟିକେ ଭଗବାନଙ୍କୁ ଟିକେ ଅଧିକା ଟିକେ ମୁଁ ଭଗବାନଙ୍କୁ ଟିକେ ପୂଜା କରେ। ମୁଁ ଟିକେ ପୂଜା କରେ କ'ଣ, ମୁଁ ଟିକେ ଅଲଗା ପ୍ରକାର ପୂଜା କରେ। ମୁଁ ମାନେ ଟିକେ ପ୍ରଭୁଙ୍କୁ ଯେ ମାନେ ଏ ଜିନିଷ କାହିଁକି ହେଲା ତାର ଟିକେ, ମୁଁ ତ ଖରାପ କାମ କରିନି, ମୁଁ କାହାକୁ ତ ଏଇଟା ଠକିନି, ମୋର କାହିଁକି ପଇସା ହଜିଗଲା କି ମୁଁ କାହିଁକି ଠକରେ ପଡ଼ିଲି? ମୁଁ ବେଳେବେଳେ ଏମିତି ଭାବନା ଆସେ। ଆଉ ସେମିତି ଗୋଟେ ଭାବନା ଆସିଲା ବେଳେ ମୁଁ ମେଡ଼ିକାଲରେ ଥିଲାବେଳେ, ମୁଁ ସେଇ ମେଡ଼ିକାଲରେ ଥିଲାବେଳେ ମୁଁ ଭାବିଲି, ମୁଁ କହିଲି ମୁଁ ତ ସେ ବୋଧେ ମୁଁ ଏ ଭୁଲ କାହିଁକି ହେଲା, ମୁଁ ତ କିଛି କରିନି, ଏମିତି କାହିଁକି ହେଲା, ମୁଁ ମରିଯାଇଥାନ୍ତି, ମରୁ ମରୁ ବଞ୍ଚିଲି, କାହିଁକି ଏମିତି ହେଲା? ଏମିତି ବସି ଭାବିଲି। ସେଇ ମେଡ଼ିକାଲ ଭିତରେ ମୋର ମନ ପଡ଼ିଲା ସେ କୁକୁର କଥା। କୁକୁର କଥା ମୋର ମନେ ପଡ଼ିଲା। ତାକୁ ବିନା କାରଣରେ ମୁଁ ବାଡ଼େଇକି ତା ମୁଣ୍ଡ ଫଟେଇ ଦେଇଥିଲି। ସିଏ ବି ସେମିତି ମରୁ ମରୁ ବଞ୍ଚିଛି। କେତେ ରକ୍ତ ସେ କୁକୁର ମୁଣ୍ଡରୁ ବୋହିଲା ତାର ମୁଣ୍ଡରେ। ସେ ପଶୁ ଜନ୍ତୁ ଆମର ହାତ ଗୋଡ଼ ଅଛି, ତା ମୁଣ୍ଡରେ ଯେଉଁ ଜୀବାଣୁ ହେଇଗଲେ ସିଏ ସଫା କରିପାରିବ ନା ଇଏ ତା ଜିଭ ମାରିପାରିବନି କି ଗୋଡ଼ ହାତ ହେଇଥିଲେ ଅଲଗା କଥା, କୁକୁର ମାରିକି ସଫା କରିଦେବେ, ସେ ଭଲ ହେଇଯିବ। କିନ୍ତୁ ତା ମୁଣ୍ଡଟା ସେ ଆଉ ଭଲ ହେଇପାରିଲାନି, ବହୁ କଷ୍ଟ ଅନୁଭବ କଲା। କିନ୍ତୁ ମୁଁ ସେଇଭଳିଆ କଷ୍ଟ ଅନୁଭବ କଲି। ସିଏ ଯେତିକି ଦିନ ମୁଁ ତା ଡବଲ ଦିନ ସିଏ, ମୁଁ ମାସେ 16 ଦିନ ମେଡ଼ିକାଲରେ ରହିଲି। ତାପରେ ଆସିଲା ପରେ ପୁଣି 2-3 ମାସ ରେଷ୍ଟ ପୁରା। ମୋ ଛାତି କଲର ବୋନ ହାଡ଼ ଭାଙ୍ଗିଗଲା, ଛାତି ହାଡ଼ ଭାଙ୍ଗିଗଲା। ତାପରେ ବହୁ କଷ୍ଟ ମେଡ଼ିକାଲରେ ପଡ଼ିକି ରହିବା। ତାପରେ ସବୁ ବିନା କାରଣରେ ଯାହା କରିଥାଅ, ନିଶ୍ଚିନ୍ତ ଦିନେ ନା ଦିନେ ତୁମେ ଭୋଗିବ। ତୁମେ ଭାବୁଛ କେହି ଦେଖୁନାହାନ୍ତି, ସବୁ ପ୍ରଭୁ ଦେଖୁଛନ୍ତି, ବଡ଼ ବଡ଼ ଆଖି ତାଙ୍କର।
ଆଉ ପର କେବେ ଆମେ ତ ଶୋଉଛେ, ଆଖି ପରଦା ପଡ଼ୁଛି, ପ୍ରଭୁଙ୍କର ପରଦା ପଡ଼ୁନି। ସେ ସବୁ ରାତି ଦିନ ସବୁ ଦେଖୁଛନ୍ତି। ଅସତ୍ୟର ଫଳ ଫଳେ ବହୁତ, ଗଲାବେଳେ ଯାଏ ମୂଳ ସହିତ। କିନ୍ତୁ ଆମକୁ ଘରେ କିନ୍ତୁ ଦେଇନାହାନ୍ତି, କିନ୍ତୁ ମନ ଦେଇଛନ୍ତି, ଶାନ୍ତିରେ ଅଛୁ, ଖାଉଛୁ, ପିଉଛୁ। କଷ୍ଟ ଦୁଃଖ ଇଏ ସମସ୍ତଙ୍କର ଅଛି।
ଏବେ ଆପଣ ପୁରା ଭଲ ଅଛନ୍ତି?
ବିଲକୁଲ ଭଲ ଅଛି।
ଆଉ ଆପଣ ବି ଯୋଉ କୁକୁରର ମାନେ ବାଡ଼େଇ ସାରିଲା ପରେ ଯୋଉ ଆପଣ ମେଡିସିନ ଲଗେଇଲେ, ଇଏ କଲେ, ସେଥିପାଇଁ ହୁଏତ ଆପଣଙ୍କୁ ବି ଭଗବାନ ବଞ୍ଚେଇଦେଲେ।
ହଁ, ସେଇଟା ସେଥିପାଇଁ ବଞ୍ଚିଗଲି। କାହିଁକି ନା ଯିଏ ଯାହା କରିବ ସେ ତାହା ପାଇବ। ତ ବାଡ଼େଇ ଦେଲି, ତାପରେ ଏତେ ମନ କଷ୍ଟ ହେଲା ମୋର। ମୁଁ ବି ସବୁବେଳେ କେମିତି ସେ ଖାଲି ଅନେଇଥିବି, କୁକୁର କୁଆଡ଼େ ଗଲା, କୁଆଡ଼େ ଆସିଲା, କେମିତି ମେଡ଼ିସିନ ପକେଇବି, ତାକୁ ଦୁଇଟା ଖାଇବାକୁ ଦେବି। ଆଉ ସେ ବିଲକୁଲ ମାନେ ତା ପରଠାରୁ ସେ ପୁରା କୁକୁର ପତଳା ହେଇଗଲା, ଖାଇଲାନି ପିଇଲାନି କିଛି।
ମେନ୍ କଥା ହେଲା, ଲୋକମାନେ ଯେତେବେଳେ କିଛି ଗୋଟେ ଖରାପ କାମ କରନ୍ତି, ସେଟାକୁ ପୁରା ଭୁଲି ଯାଆନ୍ତି ଯେ ଆମେ ଖରାପ କାମଟା କଲୁ। କିନ୍ତୁ ଭାଇନା କ'ଣ କଲେ, ଯେତେବେଳେ କୁକୁରଟାକୁ ବାଡ଼େଇଲେ, ତାପରେ ସେ ବୁଝିପାରିଲେ ଯେ ନାଇଁ, ମୁଁ ଭୁଲ କଲି। ଆଉ ତାପରେ ପଶ୍ଚାତାପ କରନ୍ତୁ କିମ୍ବା ମାନେ ତାପରେ ହେଲ୍ପ କରିବାକୁ ଚାହିଁଲେ ଯେ କୁକୁରଟାର ମୁଁ କେମିତି ଭଲ କରିବି କ'ଣ ଚେଷ୍ଟା
ନା କରିଛି ଗୋଟେ ପଶୁ ଡାକ୍ତର ସେ କନ୍ଦରପୁର ସେ ପଶୁ ଡାକ୍ତର ଥିଲେ, ତାଙ୍କ ନାଁ ପ୍ରଫୁଲ୍ଲ ବାବୁ ବୋଲି ମୁଁ ଜାଣିଛି। ପ୍ରଫୁଲ୍ଲ ସାର୍ ସେତେବେଳେ ମୁଁ ତାଙ୍କୁ ଡାକେ। ସେ ପଶୁ ଡାକ୍ତର, ମୁଁ କହିଲି କି ଏମିତି ଏମିତି କଥା, ସେ କୁକୁର ପିଟି ଦେଇଛି, ତା ମୁଣ୍ଡ ଫାଟିକିରି ଏମିତି ଘା ହେଇଯାଇଛି ଆଉ ଜୀବାଣୁ ବି ହେଇଗଲେଣି। ସେ ମୋତେ ଅଏଣ୍ଟମେଣ୍ଟ ଟାବଲେଟ୍ ଦୁଇଟା ଦେଲେ, କହିଲେ ଟାବଲେଟ୍କୁ ବିସ୍କେଟ୍ ଦେଇ ମଝିରେ ପୁରେଇ ବିସ୍କେଟ୍ ବତୁରେଇକି ଦେଇଦେଲେ ସେ ଖାଇଦେବ। ମୁଁ ସେମିତି ଲୋକଙ୍କୁ କହିକି, ମୁଁ ତ ଦେଖିଲା ମାନେ ସେ କୁକୁର ମୋତେ ସେ ଦୌଡ଼ିବ, ମୋତେ ଦେଖିଲେ ଦୌଡ଼ିବ, ରହିବନି। ଅଲଗା ଲୋକଙ୍କ ହାତରେ ସେଇପରିକା ଯେମିତି କହିଥିଲେ, ବିସ୍କେଟ୍ଟା ଦୁଇଟା ବିସ୍କେଟ୍ ମଝିରେ ଟାବଲେଟ୍ ପାଣି ଦେହରେ ବତୁରେଇକି ଥୋଇଦେଲେ ସେ ଧୀରେ ଧୀରେ ଖାଇଲା, ଔଷଧ ଖାଇଲା। ଆଉ ଗୋଟେ ସାର୍ ଦେଇଥିଲେ ଗୋଟେ କଳା କଳା, ସେ ମେଡ଼ିକାଲରେ ଥାଏ, ବଡ଼ ବଡ଼ ବୋତଲ ତାଙ୍କର ଆସେ, ମୋତେ ଗୋଟେ ଛୋଟ ବୋତଲ କାଢ଼ିକି ଦେଇଥିଲେ। କହିଲେ ତାକୁ ଖାଲି ଉପରେ ସ୍ପ୍ରେ କଲା ଭଳିଆ ଏମିତି ମାରିଦେଲେ ସେ ଜୀବାଣୁ ମନକୁ ଗଳି ପଡ଼େ ସେ।
ମାନେ ଯୋଉ ଭୁଲଟାକୁ ସେ କରିଥିଲେ, ତାର ପ୍ରାୟଶ୍ଚିତ ସ୍ୱରୂପ ସେ ତାର ମାନେ ସେବା କଲେ କୁକୁରଟାର। ସେଥିପାଇଁ ମୁଁ ଭାବୁଛି ଯେ ଏତେ ବଡ଼ ଆକ୍ସିଡେଣ୍ଟ ହେଲା, ତାଙ୍କ ମୁଣ୍ଡ ପୁରା ଏଉଠୁ ଏ ପର୍ଯ୍ୟନ୍ତ ପୁରା ଫାଟି ଯାଇଥିଲା, ଖପୁରୀ ପୁରା ଉଠି ଯାଇଥିଲା, ତଥାପି ସେମାନେ ବଞ୍ଚିଯିବା ପୁଣି ସେ ଟାଇମରେ।
ପୁରା ଟୋପି ଭଳିଆ।
ଆକ୍ଚୁଆଲି ମୁଁ ଭାଇନାଙ୍କର ଷ୍ଟୋରିଟାକୁ ମାନେ କଭର କରିବାର ମାନେ ହେଉଛି ଯେ ଆମେ ଯାହା ବି କର୍ମ କରିଥାଉ, ତାର ଫଳ ଆମକୁ ନିଶ୍ଚୟ ମିଳେ। କିନ୍ତୁ ଲୋକମାନେ କ'ଣ ସେ ଯୋଉ କର୍ମର ଫଳଟାକୁ ଜାଣିପାରନ୍ତିନି।
ସେତେବେଳେ ଆମକୁ ବେଳା
ମାନେ ମୁଁ
ନା, ନା, ସେତେବେଳେ କହିବା ଆମର କ'ଣ କି ନା ନା, ମୋର ବେଳା ଖରାପ ଚାଲିଛି, ମୋର ସମୟ ଖରାପ ଚାଲିଛି ଆଉ ମୋର ଅସୁବିଧା ଘଟିଲା। କିନ୍ତୁ ସେ ପଛ କଥା ଭାବିବେନି ଯେ ମୁଁ ସେ ଲୋକଟାକୁ ଅସୁବିଧାରେ ପକେଇଥିଲି, ମୁଁ ଅସୁବିଧାରେ ପଇଲି।
ମାନେ କର୍ମ ସବୁବେଳେ ଫେରିକି ଆସେ, କିନ୍ତୁ ଲୋକମାନେ ଆମର ଜାଣିପାରନ୍ତିନି ଯେ ମୁଁ ଏଇ ଖରାପ କାମ କରିଥିଲି, ତା ପାଇଁ ମୁଁ ଏଇଟା ମାନେ ଭୋଗୁଛି ବୋଲି ଲୋକ ଜାଣିପାରନ୍ତିନି। କାରଣ ଲୋକଙ୍କ ମାଇଣ୍ଡରେ ଥାଏ ଯେ ମୁଁ ତ କିଛି କରିନି। କାରଣ ସେ ଖରାପ କାମ ଯେତେବେଳେ କରନ୍ତି, ସେ ସେଟାକୁ ଖରାପ ଭାବନ୍ତି ନାହିଁ।
ନାଇଁ ନାଇଁ ନାଇଁ।
ତେଣୁକରି ସିଏ ଭାବନ୍ତି ମୁଁ ତ ସବୁବେଳେ ଭଲ କାମ କରିଛି, ଆଉ ମୋ ସହିତ କାହିଁକି ଭଗବାନ ଏମିତି କରୁଛନ୍ତି କହିକି ଭଗବାନଙ୍କୁ ହିଁ ଦୋଷ ଦିଅନ୍ତି। ତ ମାନେ ବହୁତ ଗୀତ ମୁଁ ଆମ ଓଡ଼ିଶାରେ ବହୁତ ଗୀତ ଦେଖିଲିଣି, ସବୁବେଳେ ଭଗବାନଙ୍କୁ ଧିକ୍କାର କରିବା, ଭଗବାନଙ୍କୁ ଦୋଷ ଦେବା କହିକି ବହୁତ ମାନେ ଭଜନ ବାହାରି ସାରିଛି ଆଉ ଲୋକମାନେ ବି ପସନ୍ଦ କରୁଛନ୍ତି। କିନ୍ତୁ ସବୁ କର୍ମର ଫଳ ଭଗବାନ ଦିଅନ୍ତି। କିନ୍ତୁ ଆଉ ଆମେ ସେ କର୍ମଟାକୁ ଭାବିବା ଦରକାର ଯେ ଆମେ କେଉଁ କର୍ମଟା ଖରାପ କରିଥିଲେ, କ'ଣ ପାଇଁ ଆମେ ସେଟାକୁ ମାନେ ଭୋଗୁଛେ। ତ ଲୋକମାନେ ଜାଣିପାରନ୍ତିନି, ତ ସେଇଟାକୁ ଜାଣିବା ଦରକାର। ଆଉ ମୁଁ ଯେଉଁଦିନ ପରିବା ଆଣିବାକୁ ଭାଇଙ୍କ ପାଖକୁ ଯାଇଥିଲି ଆଉ ଏ ଷ୍ଟୋରିଟା ମୋତେ ଭାଇ କହିଲେ, ତାଙ୍କ ନିଜ ଷ୍ଟୋରି, ତ ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ମାନେ ଭାଇ ତାଙ୍କ କର୍ମଟାକୁ ଜାଣିଥିଲେ ଆଉ ସେଟା ଭୁଲ ବୋଲି ଭାବିଥିଲେ। ସେଥିପାଇଁ ସେ ଜାଣିପାରିଲେ ଯେ ମୁଁ ସେଇ ଜିନିଷଟା କରିଥିଲି, ସେଥିପାଇଁ ମୋ ମୁଣ୍ଡ ଫାଟିଲା। ମାନେ ମୁଁ କୁକୁରର ମୁଣ୍ଡ ଫଟେଇଥିଲି, ସେଥିପାଇଁ ମୋ ମୁଣ୍ଡ ଫାଟିଲା।
ମୋର ଫାଟିଲା।
ତ ସେଇଟା ସେ ଜାଣିପାରିଲେ। ସେଥିପାଇଁ ମୋତେ ମାନେ ବହୁତ ଭଲ ଲାଗିଲା ଯେ ଭାଇ ତାଙ୍କ କଥାଟାକୁ ମାନେ ଜାଣିପାରିଲେ। କିନ୍ତୁ ବହୁତ ଲୋକ ଜାଣିପାରନ୍ତିନି। ଆଉ ସେଥିପାଇଁ ଆପଣଙ୍କ ସହିତ ଯାହା ବି ଖରାପ ହେଉଛି, ତ ଆପଣ ଭାବିବା ପାଇଁ ଚେଷ୍ଟା କରନ୍ତୁ ଯେ ଆପଣ କ'ଣ ଖରାପ କରିଥିଲେ, କାହା ସହିତ କ'ଣ ଆପଣ ଖରାପ କରିଥିଲେ, କେଉଁ ଦିନ କରିଥିଲେ। ସେଇଟା ଆପଣ ଭାବିଲେ ଆପଣ ନିଶ୍ଚୟ ଜାଣିପାରିବେ ଯେ ଆପଣଙ୍କ ସହିତ ଖରାପ କ'ଣ ପାଇଁ ହେଉଛି। ସେଥିପାଇଁ ଆପଣ ଏବେଠାରୁ ସଚେତନ ହେଇଯାଆନ୍ତୁ ଯେ ମୁଁ ଯେଉଁ କର୍ମ କରୁଛି, ସେଇଟା ଖରାପ କର୍ମ କରୁନି ତ, ମୁଁ ଏଇ କର୍ମ କରିବା ଦ୍ୱାରା କାହାର କ୍ଷତି ହେଉନି ତ। ଯଦି ଆମେ ବିନା କାରଣରେ କାହାକୁ କଷ୍ଟ ଦେଇଥିବା, ସେ କଷ୍ଟଟା ଆମେ ଏଇ ଜନ୍ମରେ ନିଶ୍ଚୟ ଭୋଗିବା। ତ ଆପଣଙ୍କୁ ଏଇ ସତ ଘଟଣା ଉପରେ ଆଧାରିତ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କ ସହିତ ଯଦି ଏମିତି କିଛି ଘଟଣା ଘଟିଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହୁଛି, ଜୟ ଜଗନ୍ନାଥ।